ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ତ୍ରିକୋଣଭୂମି ପାହାଡ଼ର ପାଦଦେଶର ଅଞ୍ଚଳ ମଧ୍ୟରେ ଅବସ୍ଥିତ ଓଳାଶୁଣୀ ଗୁମ୍ଫା। ସେଠାରେ ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଯାଇଛି। ସେଠାରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ସାଧାରଣ ଲୋକଟିଏ ପିଠା ବେପାର କରି ନିଜର ପେଟ ପୋଷୁଥିବା ବେଳେ ସେହି ଓଳାଶୁଣୀ ଗୁମ୍ଫାର କିଛି ମଠ ମହାନ୍ତମାନେ ସେହି ପିଠା ବ୍ୟବସାୟୀଟିର ପିଠା ଛଡ଼ାଇ ନେବା ସହ ତାଙ୍କ ପିଠାକୁ ଫୋପାଡ଼ି ଦେଇ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି ଯାଜପୁର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଲଳିତଗିରି ଗ୍ରାମର ଗୋପାଳ ବିଶ୍ୱାଳଙ୍କ ସହିତ ଘଟିଛି। ଏହି ବ୍ୟକ୍ତି ଜଣକ ଦୀର୍ଘ 15 ବର୍ଷ ଧରି ଏହି ମଠରେ ପୋଡ଼ପିଠା ବେପାର କରି ନିଜ ପରିବାରର ପେଟ ପୋଷଣ କରିଆସୁଥିଲେ। ମନ୍ଦିର ଓ ପରିଚାଳନା କମିଟିକୁ ତାଙ୍କର ବେପାର ହେଉ କି ନ ହେଉ ଦିନକୁ 100 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଓ ବର୍ଷକୁ ପ୍ରାୟ 36,000 ଟଙ୍କା ଦେଇ ଆସୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଏହି ଓଳାଶୁଣୀ ଗୁମ୍ଫାର ବା ଠାକୁର ଅରକ୍ଷିତ ଦାସଙ୍କ ବେଢ଼ା ପରିସରରେ ଅନ୍ୟମାନଙ୍କୁ ପୋଡ଼ପିଠା ବିକିବା ପାଇଁ ସୁଯୋଗ ଦିଆଯାଉଛି, ତେବେ ଏହି ଗରିବ ବ୍ୟକ୍ତିଟିଙ୍କୁ କାହିଁକି ପିଠା ବିକିବାକୁ ଦିଆଯିବ ନାହିଁ? ଏହି ଘଟଣାଟିକୁ ନେଇ ଯେଉଁ ପିଠା ବିକାଳି ଗୋପାଳ ବିଶ୍ୱାଳଙ୍କ ପିଠା ଫୋପାଡ଼ିବା ପରେ ସେ ନେଇ ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର୍ ଦେଇଥିଲେ ମଧ୍ୟ ଘଟଣାକୁ କିଛି ଦିନ ବିତିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପିଠା ବିକାଳି ଜଣକ ଅଭିଯୋଗ କରିଛନ୍ତି। ଏନେଇ ଆମେ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିବାରୁ ସେ କହିଥିଲେ, ବର୍ତ୍ତମାନ ଏନେଇ ତଦନ୍ତ ଚାଲିଛି, ତଦନ୍ତ ପରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ସେହି ପୋଡ଼ ପିଠା ବିକାଳି ଜଣକ ମଧ୍ୟ କହିଛନ୍ତି, ଏହି ମନ୍ଦିରରେ ନାରୀମାନେ ବାବାଙ୍କୁ ଆସି ମଦ୍ୟପାନ କରାଇଥାନ୍ତି ଏବଂ ଆହୁରି ମଧ୍ୟ ପ୍ରମାଣ ସହ ମନ୍ଦିରର ଗୁମର ଖୋଲିବେ ବୋଲି ମଧ୍ୟ କହିଛନ୍ତି।
ମୁଁ କହିବା କଥା ଯେ ମୋ ବାପା 14 ପୁରୁଷ ଏମିତି ପିଠା ବିକିଛି ଆଜ୍ଞା ଓଳାଶୁଣୀ ପାହାଡ଼ରେ। ମୁଁ 15 ବର୍ଷ ହେଲାଣି ପିଠା ବିକୁଛି। ମହନ୍ତ ମହାରାଜ ବର୍ତ୍ତମାନ କହିବା କଥା ଯେ ତମେ ପିଠା ବିକିବନି। ମୁଁ କହିଲି କାହିଁ ପିଠା ବିକିନି, କ'ଣ ମୁଁ ଅପରାଧ କରିଛି, କ'ଣ ପାଇଁ ମୁଁ ପିଠା ବିକିନି? ନା ତମେ ପିଠା ବିକିପାରିବ ନାହିଁ। ମୁଁ କହିଲି ମୁଁ ପିଠା ବିକିଛି, ବିକିବି। ବାଲଚନ୍ଦ୍ରପୁର IIC 5 ଥର ଆସି ପହଞ୍ଚିଲେ, କହିଲେ ତମେ ପିଠା ଉଠା। ମୁଁ କହିଲି ପିଠା ଉଠେଇ ପାରିବିନି। ତାପରେ କନେଷ୍ଟବଳ 2 ଜଣଙ୍କୁ ପଠେଇଲେ, ପିଠା ନେଇକିରି ଗଲେ ପେଲିକିରି। ମହନ୍ତ ଆଉ ସେ ଛୁଆ ବା ନେଇକିରି ଗଲେ, ରାମାନନ୍ଦ ଦାସ ପିଠା ନେଇକିରି ମୋର ଫୋପାଡ଼ି ଦେଲେ। ତା ପରଦିନ ପିଠା ଫୋପାଡ଼ି ଦେଲେ ଆଜ୍ଞା। ତା ପରଦିନ ଆଜ୍ଞା।
ଆପଣ ଯୋଉ ପିଠା ବିକନ୍ତି, ମନ୍ଦିରକୁ କିଛି ମାହସୁଲ ଟାଇପର କିଛି ଦିଅନ୍ତି?
ବର୍ଷକୁ 36,000 ଦିଏ, ଘରୁ ଖାଇବାକୁ ଯାଏ। ମେଘ ଘଡ଼ଘଡ଼ି ବାତ୍ୟା ଧୁମାଳରେ ମୁଁ ମଠରେ ଥାଏ ଆଜ୍ଞା। ଯେତେବେଳେ ଯେଉଁ ସମୟରେ ବାବାଙ୍କର କ'ଣ ଦରକାର ଭଲ ମନ୍ଦ, ଯେତେବେଳେ ମୋ ପୁଅ ଯିବ ନେଇକିରି, ନହେଲେ ମୁଁ ଯିବି ନେଇକିରି। ମୁଁ ମଠର ବହୁତ କାମ କରିଛି। ମୋ ବାପା 14 ପୁରୁଷର ଏମିତି ଆମେ ପିଠା ବିକିକିରି ରହିଛୁ। ଓଳାଶୁଣୀ ଗୁମ୍ଫା ଲଳିତଗିରି ଆମେ ଗୋପାଳ ଚନ୍ଦ୍ର ବିଶ୍ୱାଳ ମୁଁ କହୁଛି, ମୁଁ କିଛି ଭୁଲ କହୁନି। ମହନ୍ତ ମହାରାଜ ମୋ ପିଠାକୁ ଫୋପାଡ଼ିକି ପାଦରେ ଚକଡ଼ିକି ଆଜ୍ଞା ଫୋପାଡ଼ି ଦେଇଛନ୍ତି।
ଆଚ୍ଛା, ଆପଣ ଏ ବିଷୟରେ ପୋଲିସ ଷ୍ଟେସନରେ କହିଥିଲେ?
ପୋଲିସ ଷ୍ଟେସନରେ କହିଛି।
ପୋଲିସ କ'ଣ କହିଲେ?
ପୁଲିସ 2ଥର କେସ୍ ଦେଇଛି। କେସ୍ ଦେଲା ପରେ ପୁଲିସ କହିଲେ ତମେ ପାରିବନି ଏ କେସ୍ରେ। ମୁଁ କହିଲି କାହିଁ ପାରିବିନି ଆଜ୍ଞା, କ'ଣ ମୁଁ ପାରିବିନି?
ପାରିବେନି ମାନେ କ'ଣ କହୁଛନ୍ତି?
କହିଲେ ତମେ ଏଠି ପାରିବନି, ସିଏ ହେଉଛନ୍ତି ଅଲଗା ଲୋକ। ମୁଁ କହିଲି କ'ଣ ମୁଁ ଭୁଲ କରିଛି?
କ'ଣ ସେଠି ପଚାରିଲେ ଆପଣ କି କ'ଣ ଅଲଗା ଲୋକ ସିଏ?
ମୁଁ କହିଲି ଅଲଗା ଲୋକ କ'ଣ ନା ସିଏ ମଠର ଟ୍ରଷ୍ଟିର ମହନ୍ତ ମହାରାଜ ଯାହା କହିବେ ସେଇଆ।
ଆମେ ତ ଦେଖୁଛୁ, ମିଡ଼ିଆରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ଏମିତି ପିଠା ଫୋପାଡ଼ି ଦେଲେ ସବୁ ଚକଡ଼ି ଚାକଡ଼ି ସେ ଦାଦାଙ୍କର ସବୁ ଫୋପାଡ଼ିକି ଏମିତି କରିଛନ୍ତି। ଆଉ କ'ଣ କରିବୁ? ଆମକୁ ଯେମିତି ଆମର ତ ଏତେ ବର୍ଷ ହେଲାଣି ଆମେ ପିଠା ବେପାର ଚାଲିଛି। ଆମେ ଏଇକା ଗରିବ ଲୋକ, ଆମେ କ'ଣ କରିବୁ? ହଁ, ପିଠା ଆମର ଏମିତି କଲେ ଫୋପାଡ଼ି ଫୋପାଡ଼ି।
କେତେ ବର୍ଷ ହେଲାଣି ଆପଣ ବିକୁଛନ୍ତି ପିଠା?
ଆମେ 20 ବର୍ଷ ହେଲାଣି, 22 ବର୍ଷ ହେଲାଣି କରୁଛୁ। ଆମେ କେମିତି ଚଳିବୁ? ଆମ ପିଲା ଛୁଆ କେମିତି ଚଳିବେ ସବୁ?
ସେ ବିଷୟରେ ଆମେ କହିବୁ, ଆମେ ତ ଯାଇନୁ ସେଠି, ଦେଖିନୁ, କିନ୍ତୁ ଭିଡ଼ିଓ ଯେଉଁ ଦ୍ୱାରା ଆମେ ଜାଣିଲୁ ଯେ ପ୍ରକୃତ ଟଣା ଘୋଷରା ହେଇକିରି ସେ ପିଠା ନେଇକି ଫୋପାଡ଼ି ଦେବା, ଚକଟି ଦେବା, ଏଗୁଡ଼ା ସବୁ ଦେଖିଛୁ।
ଆଉ ଏସବୁ ବିଷୟରେ ଜାଣିବାକୁ ଆମେ ଯେତେବେଳେ ମନ୍ଦିରରେ ପହଞ୍ଚିଥିଲୁ, ସେତେବେଳେ ମଧ୍ୟ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନ୍ଦିରର ମହନ୍ତ ସହ ଅନ୍ୟ କିଛି ଲୋକ ନାଲି ଆଖି ଦେଖାଇଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।